ବଲିଉଡ ସ୍ୱପ୍ନର ନଗରୀ। ଏହି ସ୍ୱପ୍ନ ନଗରୀରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଠାକୁ ଆସିଥାନ୍ତି ଏବଂ ପରେ ଫସିଯାଆନ୍ତି ଏ ମାୟା ନଗରୀର ମାୟା ଜାଲରେ। ଏମିତି କାହାଣୀଟେ ଆଜିକାଲି ବଲିଉଡର ଟ୍ରେଣ୍ଡିଂ ଜୋନ୍ରେ ଚର୍ଚ୍ଚା ଧରିଛି। ପାକିସ୍ତାନୀ ଅଭିନେତ୍ରୀ ମୀରା ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କ ନାମରେ ଆଣିଲେ ଗମ୍ଭୀର ଆରୋପ। କହିଲେ, ଦୁନିଆ ସାମ୍ନାରେ ଝିଅ ଭଳି ବ୍ୟବହାର କରନ୍ତି ଏବଂ ବେଡରୁମ୍ରେ ସ୍ତ୍ରୀ ଭଳି ରଖନ୍ତି। ହଁ ଆଜ୍ଞା, ଫର୍ ଏ ଚେଞ୍ଜରେ ଟ୍ରେଣ୍ଡିଂ ନାଉର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ମୀରା ଜଣେ ପାକିସ୍ତାନୀ ଅଭିନେତ୍ରୀ। 2005ରେ ବଲିଉଡ ଫିଲ୍ମ ନଜରରେ ସେ ମହେଶ ଭଟ୍ଟଙ୍କ ସହିତ ପ୍ରଥମ ଥର କାମ କରିଥିଲେ। ଫିଲ୍ମଟି ବହୁତ ଖରାପ ଭାବରେ ଫ୍ଲପ୍ ହୋଇଥିଲା, କିନ୍ତୁ ଏଥିରେ ମୀରା ବହୁତ ଗୁଡ଼ିଏ ବୋଲ୍ଡ ସିନ୍ ଦେଇ ନିଜକୁ ଫେମସ୍ କରିଦେଇଥିଲେ। ତେବେ ପାକିସ୍ତାନୀ ଅଭିନେତ୍ରୀଙ୍କ କହିବା ଅନୁସାରେ ଏହି ଫିଲ୍ମର ସୁଟିଂ ମଧ୍ୟରେ ହିଁ ମହେଶ ଭଟ୍ଟ ତାଙ୍କର ଶୋଷଣ କରିଥିଲେ ଆଉ ତା ବଦଳରେ ସେ ମୋର ଖୁବ୍ ଫାଇଦା ଉଠାଇଥିଲେ। ଦିନରେ ସେ ମୋତେ ନିଜ ଝିଅ ଭଳି ସମସ୍ତଙ୍କ ସାମ୍ନାରେ ବ୍ୟବହାର କରୁଥିବା ବେଳେ ରାତିରେ ମୋର ଶୋଷଣ କରିବାକୁ ସେ ପଛାଉନଥିଲେ। ମୀରା ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ଡାଇରେକ୍ଟରଙ୍କ ସହିତ ମହେଶ ଭଟ୍ଟ ତାଙ୍କୁ କାମ କରିବାକୁ ଦେଉନଥିଲେ। ଯେମିତିକି ସେ ସୁଭାଷ ଘାଇଙ୍କର ଏକ ଫିଲ୍ମରେ ସାଇନ୍ କରିଥିଲେ ଆଉ ସେଥିପାଇଁ ସମସ୍ତଙ୍କ ସାମ୍ନାରେ ମହେଶ ଭଟ୍ଟ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ତେବେ ବହୁତ ବଡ଼ ଷ୍ଟାର କରିଦେବାର ମିଛ ସ୍ୱପ୍ନ ଦେଖାଇ ମୀରାଙ୍କର କ୍ୟାରିୟର ବର୍ବାଦ କରିଦେବାକୁ ପଛାଇ ନଥିଲେ ମହେଶ ଭଟ୍ଟ। ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ମୀରାଙ୍କର ଅସଲ ନାମ ହେଉଛି ଇର୍ତିଜା ରୁବାବ। 45 ବର୍ଷ ବୟସରେ ତାଙ୍କର ଏହି ବୟାନ ଏବେ ବଲିଉଡରେ ଚାଞ୍ଚଲ୍ୟର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଟ୍ରେଣ୍ଡିଂ ନାଉର ଆଜିର ଏପିସୋଡକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।